ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ବଢ଼ି ଚାଲିଛି କରୋନା ପଜିଟିଭ୍ ସଂଖ୍ୟା। ଆଜି ନୂଆ 14 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ, ବାଲେଶ୍ୱର ଏବଂ ଅନୁଗୁଳକୁ ନେଇ ଚିନ୍ତା। ନୂଆ ଜିଲ୍ଲା ଭାବରେ ଅନୁଗୁଳରେ ଗୋଟିଏ ଦିନରେ ଏକାଥରେ 0ରୁ 15 ଆକ୍ରାନ୍ତ। ପୁରୀକୁ ପୁଣି ଫେରିଲା ଭାଇରସ। 37 ଦିନ ପରେ ନୂଆ ସଂକ୍ରମିତ ଚିହ୍ନଟ। ପ୍ରବାସୀଙ୍କୁ କୋଭିଡ-19 ପାଠ। ଗଞ୍ଜାମ ଜିଲ୍ଲାରେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ନିୟମାବଳୀ। ସଫେଇ ଏବଂ ବୃକ୍ଷରୋପଣ କାମରେ ହେବେ ନିୟୋଜିତ। ଅବଧି ଶେଷ ପରେ କମ୍ୟୁନିଟି ହେଲ୍ଥ ୱାର୍କର ଭାବରେ କରିବେ କାମ। ମେ 17 ପରେ କ'ଣ ହଟିବ ଲକଡାଉନ? ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଣି କଥା ହେବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପଦକ୍ଷେପ ନେଇ ହେବ ଆଲୋଚନା। ପ୍ରବାସୀ ଶ୍ରମିକ ପ୍ରସଙ୍ଗ ଉଠିବା ସମ୍ଭାବନା। ପୁଣି ଟ୍ରାକକୁ ଫେରିବ ଟ୍ରେନ୍। କାଲିଠୁ ଆରମ୍ଭ ହେବ ରେଳ ସେବା। ଆଜିଠୁ ଟିକେଟ୍ ବୁକିଂ। ଅପରାହ୍ନ 4ଟାରୁ କେବଳ ଆଇଆର୍ସିଟିସି ୱେବସାଇଟ୍ରେ ମିଳିବ ରିଜର୍ଭେସନ ଟିକେଟ୍। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସହରକୁ ଗଡ଼ିବ 15 ଯୋଡ଼ା ଟ୍ରେନ୍। ଫେରୁଛନ୍ତି ପ୍ରବାସୀ। ଆଜି ରାଜ୍ୟକୁ ଆସିବ ଆଉ 5ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ପହଞ୍ଚିବେ 6000ରୁ ଅଧିକ ପ୍ରବାସୀ ଓଡ଼ିଆ। ଶ୍ରମିକ ଆସୁଥିବାରୁ ଟିଟଲାଗଡ଼ରେ ପୁଣି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ। ଏବଂ ଅଲିଭ ରିଡଲେ ଛୁଆଙ୍କ ସମୁଦ୍ର ଯାତ୍ରା ଆରମ୍ଭ। ଗହୀରମଥା ମୁହାଣରେ 4 ଲକ୍ଷରୁ ଅଧିକ ଅଲିଭ ରିଡଲେଙ୍କ ଅଣ୍ଡାଦାନ। ଗୋଟିଏ ଗୋଟିଏ ସ୍ଥାନରୁ ଗଲେ 100ରୁ 120 ଛୁଆ। ମାର୍ଚ୍ଚ 21ରୁ 28 ପର୍ଯ୍ୟନ୍ତ ଚାଲିଥିଲା ଅଣ୍ଡାଦାନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ବଢ଼ି ଚାଲିଛି କରୋନା ପଜିଟିଭ ସଂଖ୍ୟା। ଆଜି ଆଉ ନୂଆ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ଗଞ୍ଜାମରୁ ଅଛନ୍ତି। ଅନ୍ୟ 2 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 137ରେ ପହଞ୍ଚିଛି। ସୁନ୍ଦରଗଡ଼ରେ 15 ଏବଂ କେନ୍ଦ୍ରାପଡ଼ାରେ 9 ଜଣ ପଜିଟିଭ ରହିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 391କୁ ବୃଦ୍ଧି ପାଇଛି। 320 ଜଣ ଚିକିତ୍ସାଧୀନ ଥିବାବେଳେ 68 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 3 ଜଣଙ୍କର ଜୀବନ ନେଇଛି ଏହି ମାରାତ୍ମକ ଭାଇରସ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁଣି ବଡ଼ ଖବର ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବା ପୁରା ରାଜ୍ୟ ପାଇଁ କହିପାରିବା। ପୁଣି 14 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ଭିତରେ ଗଞ୍ଜାମର ଅଛନ୍ତି 12 ଜଣ।
ହଁ, ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେଉଁ ଅପଡେଟ୍ ଦେବାକୁ ଯାଇ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନଙ୍କ ମଧ୍ୟରୁ 12 ଜଣ ଏବେ ପଜିଟିଭ ତାଲିକାରେ ଯୋଡ଼ି ହୋଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯଦି ସମୁଦାୟ ପଜିଟିଭଙ୍କ ସଂଖ୍ୟା ଦେଖିବା, ତାହେଲେ ତାହା ବର୍ତ୍ତମାନ 137ରେ ପହଞ୍ଚିଛି। ଅନ୍ୟପଟେ ଆଉ ଏକ ଅପଡେଟ୍ ଦେବା ଯେ ସୁରତରୁ ଯେଉଁ ତିନୋଟି ଟ୍ରେନ୍ ଗତକାଲି ବାହାରିଥିଲା ପ୍ରବାସୀ ଓଡ଼ିଆଙ୍କୁ ଧରି, ଗଞ୍ଜାମ ବାସିନ୍ଦାଙ୍କୁ ଧରି, ସେଇ ତିନୋଟି ଟ୍ରେନ୍ ଆଜି ସନ୍ଧ୍ୟା ସୁଦ୍ଧା ବ୍ରହ୍ମପୁର ନିକଟ ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚିବ। ଏହା ସହିତ ଚେନ୍ନାଇରୁ ଯେଉଁ ଗୋଟେ ଟ୍ରେନ୍ ବାହାରିଛି, ପ୍ରାୟ 600 ପ୍ରବାସୀ ଓଡ଼ିଆ ସେ ଟ୍ରେନ୍ ଯୋଗେ ଆସୁଛନ୍ତି, ଯାହା ମଧ୍ୟ ଆଉ କିଛି ସମୟ ପରେ ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବ। ତ ଗୋଟିଏ ପଟେ ଯଦି ଆମେ ଦେଖୁଛେ, ତାହେଲେ ଯେ ପ୍ରତିଦିନ କିଛି ନା କିଛି ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଉ ତାକୁ ଦୃଷ୍ଟିରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ନିଜକୁ ପୁରା ମାତ୍ରାରେ ପ୍ରସ୍ତୁତ କରିନେଇଛନ୍ତି। ଆଉ ଏହା ସହିତ ପୂର୍ବରୁ ଯାହା ଆମେ କହୁଥିଲେ ଯେ କୋଭିଡ ହସ୍ପିଟାଲ ଯେଉଁ ରହିଛି, ଯେଉଁଠିକି 200 ଶଯ୍ୟାର ବ୍ୟବସ୍ଥା କରାଯାଇଛି, ଏଣୁ ବିକଳ୍ପ ଭାବେ ବର୍ତ୍ତମାନ ଯେଉଁ ଏମକେସିଜି ମେଡିକାଲ କଲେଜର ଯେଉଁ ଆଇସୋଲେସନ ୱାର୍ଡ ଅଛି, ତା ତଳେ ଯେଉଁ କ୍ୟାଜୁଆଲିଟି ଥିଲା, ସେଠି ବର୍ତ୍ତମାନ ବ୍ୟବସ୍ଥା କରିଦିଆଯାଇଛି, କୋଭିଡ କେୟାର ସେଣ୍ଟର କରାହେଇଛି। ଆଉ ଏହା ସହିତ ଛତ୍ରପୁରରେ, ଭଞ୍ଜନଗରରେ, ହିଞ୍ଜିଳିକାଟୁରେ ଆଉ ଶୀତଳାପଲ୍ଲୀରେ ଯେଉଁ ରହିଛି ସରକାରୀ ଇଞ୍ଜିନିୟରିଂ ମହାବିଦ୍ୟାଳୟ, ସେଠି ମଧ୍ୟ କୋଭିଡ କେୟାର ସେଣ୍ଟର ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦିଆଯାଇଛି, କାରଣ ଯେଉଁ ଭାବରେ ସଂଖ୍ୟା ବଢ଼ୁଛି, ଯେଉଁମାନେ କ୍ରିଟିକାଲ କଣ୍ଡିସନରେ ରହିବେ, ଅର୍ଥାତ୍ ବେଶୀ ସିମ୍ପଟମ୍ ଥିବ, ସେମାନଙ୍କୁ ହିଁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ, ଯେଉଁଠିକି ଭେଣ୍ଟିଲେଟର ବ୍ୟବସ୍ଥା ଅଛି ଆଉ ଅନ୍ୟାନ୍ୟ ସମସ୍ତ ପ୍ରକାର ଆନୁଷଙ୍ଗିକ ଉପକରଣର ସବୁ ବ୍ୟବସ୍ଥା ଅଛି। ତେବେ ଯେଉଁମାନେ ସାମାନ୍ୟ ବିନା ଲକ୍ଷଣରେ ଯେଉଁମାନେ ପଜିଟିଭ ହେଉଛନ୍ତି, ସେଇ ପ୍ରକାର କୌଣସି ସିମ୍ପଟମ୍ ନଥାଉଛି କିମ୍ବା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ନଥାଉଛି, ସେମାନଙ୍କୁ ଏସବୁ କୋଭିଡ କେୟାର ସେଣ୍ଟରରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି ଆଉ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଯାଇଛି। ଏ ବାବଦରେ ଗତକାଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ କଥା ହେଇଥିଲେ। ଯେଉଁ 7 ଜଣିଆ ଟିମ୍ ଆସିଛନ୍ତି, ବିଶେଷ କରି ହେଲ୍ଥ ଯେଉଁ ଆସିଛନ୍ତି ଡାଇରେକ୍ଟର, ହେଲ୍ଥ ସର୍ଭିସେସର ଯେଉଁ ଡାଇରେକ୍ଟର ଆସିଛନ୍ତି ଡକ୍ଟର ବିଜୟ କୁମାର ମହାପାତ୍ର, ତାଙ୍କ ନେତୃତ୍ୱରେ ଯେଉଁ 7 ଜଣିଆ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଏ ଦିଗରେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି, କାମ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରବୀଣ।
ବଡ଼ କଥା ଏଇଆ ରହୁଛି ପ୍ରକାଶ, ସବୁଠୁ ବଡ଼ କଥା। ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ବୁଲେଟିନରେ ଫେରିବି। ପ୍ରକାଶ, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ସିଧାସଳଖ ଅନୁଗୁଳ ମଧ୍ୟ ଯିବା। ଅନୁଗୁଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ସବୁଠୁ ବଡ଼ କଥା ଏଇଆ ରହୁଛି, ଗତକାଲି 15 ଜଣ ସଂକ୍ରମିତ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ ଏବଂ ଏ ଦିଗକୁ ବିଚାର କଲେ ଏକଥାକୁ ଆଦୌ ଭୁଲିଯିବା ଉଚିତ ହେବ ନାହିଁ। ବର୍ତ୍ତମାନ କେବଳ ଜଗତସିଂହପୁର କି ଗଞ୍ଜାମ କି ଆମେ କହିପାରିବା ନୟାଗଡ଼ କି ଜଗତସିଂହପୁର ନୁହେଁ ବର୍ତ୍ତମାନ, କି ବୌଦ୍ଧ ନୁହେଁ ମାନସ, ଅନୁଗୁଳ ମଧ୍ୟ ବର୍ତ୍ତମାନ ସମୟରେ କରୋନା କବଳରେ ଆସିସାରିଛି, ତାକୁ କବଳିତ କରିଛି ଏବଂ 15 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆଗକୁ ଏହି ସଂକ୍ରମିତଙ୍କୁ ଜଗିବା ପାଇଁ ଆମେ କହିପାରିବା କି ନୂଆ ସଂକ୍ରମିତ ଯେମିତି ନ ବଢ଼ିବେ ସେ ଦିଗକୁ ବିଚାର କରିବା ଦିଗରେ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛି?
ଗତକାଲି ଗୋଟିଏ ଦିନରେ ଅନୁଗୁଳରେ 15 ଜଣ ସଂକ୍ରମିତ ହେବା ଏକ ବଡ ଘଟଣା। ସିଧାସଳଖ ଏବେ 0ରୁ 15 ଜଣ ପହଞ୍ଚିବା ଏକ ବଡ ଘଟଣା। ପ୍ରାଥମିକ ପର୍ଯ୍ୟାୟରେ 13 ଜଣଙ୍କ ରିପୋର୍ଟ ନମୁନା ସଂଗ୍ରହ କରାଯାଇ ପଜିଟିଭ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 2ଟି ପଜିଟିଭ ଆସିବା ପରେ ଲୋକ ତ ସାମାନ୍ୟ ଭୟଭୀତ ହେଇଥିଲେ, କିନ୍ତୁ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଲୋକ ଭୟଭୀତ ନ ହେବା ପାଇଁ ମଧ୍ୟ ବାର୍ତ୍ତା ଦିଆଯାଉଛି। କିନ୍ତୁ ଅନ୍ୟପଟେ ମଧ୍ୟ ସିଧାସଳଖ ଗୋଟେ ସୂଚନା ଦେବୁ, ପାଖାପାଖି 225ଟି ପଞ୍ଚାୟତରେ ପାଖାପାଖି 230ଟି ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ସେ କ୍ୱାରେଣ୍ଟାଇନ ସେଣ୍ଟରର ଚତୁଃପାର୍ଶ୍ୱରେ ପାଖାପାଖି 144 କୁ ଇମ୍ପୋଜ କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ କେହି ସେଇ କ୍ୱାରେଣ୍ଟାଇନ ସେଣ୍ଟରକୁ ପ୍ରବେଶ କରିପାରିବେ ନାହିଁ, କ୍ୱାରେଣ୍ଟାଇନ ସେଣ୍ଟରରୁ କେହି ବାହାରକୁ ବାହାରି ପାରିବେ ନାହିଁ। ଯିଏ କ୍ୱାରେଣ୍ଟାଇନ ନିୟମକୁ ଖୋଲମ ଖୋଲା ଉଲ୍ଲଂଘନ କରିବ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ଦେଖିବା, ଯୋଉ ସ୍ଥାନୀୟ ଲୋକ ଜଣେ ପଜିଟିଭ ଆସିଛନ୍ତି, ତାକୁ ନେଇ କିଛି ଲୋକ ଭୟଭୀତ ଅଛନ୍ତି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କାଲି ମଧ୍ୟ ଉପଜିଲ୍ଲାପାଳ ବାସୁଦେବ ଶତପଥୀଙ୍କ ଦାୟିତ୍ୱରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା। ସେ କେଉଁ କେଉଁ ଜାଗାକୁ ଯାଇଥିଲେ, ସେ କେଉଁଠି ଭୋଜି କରିଥିଲେ, କାହା କାହା କେଉଁ କେଉଁ ଲୋକଙ୍କ ସହିତ ମିଶିଥିଲେ, ସମ୍ପୂର୍ଣ୍ଣ ତମାମ ଘଟଣାର ବର୍ତ୍ତମାନ ସରଜମିନ ତଦନ୍ତ ଚଳାଇଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଲୋକ କିଭଳି ଭାବେ ଭୟଭୀତ ନ ହୁଅନ୍ତୁ ସେ ନେଇ ମଧ୍ୟ ବାର୍ତ୍ତା ରଖିଛନ୍ତି ଜିଲ୍ଲାପାଳ। କିନ୍ତୁ ଅନ୍ୟପଟେ ଯେଉଁଭଳି ଦେଖିବା ଆଜିର ମାର୍କେଟର ଚିତ୍ର, 15 ଜଣ ପଜିଟିଭ ଆସିବା ପରେ ମଧ୍ୟ ଲୋକ କୌଣସି ମଧ୍ୟ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି। ଲୋକ ଯେଉଁଭଳି ଭାବେ ପ୍ରାଥମିକ ପର୍ଯ୍ୟାୟରେ ଯଦି ଆମେ ସିଧାସଳଖ ଗୋଟେ ସୂଚନା ଦେବୁ, ଜିଲ୍ଲାପାଳ ପ୍ରାଥମିକ ପର୍ଯ୍ୟାୟରେ ଅନୁଗୁଳକୁ ରେଡ୍ ଜୋନ୍ ମଧ୍ୟ ଡିକ୍ଲେୟାର କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ରାଜ୍ୟ ସରକାର ଏହାକୁ ନିଷ୍ପତ୍ତି ନେବେ, ପୁଣି ଗ୍ରୀନ ଜୋନ୍ ବଳବତ୍ତର ରହିଥିଲା ଏବଂ ସରକାରଙ୍କର ଯାହା ନିଷ୍ପତ୍ତି ଆସିବ ଅନୁଗୁଳ ପ୍ରତି ତାହାକୁ କଠୋର ସଠିକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ଅନୁଗୁଳ
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ଏ ତଥ୍ୟ ଅଛି କି ନାହିଁ ଯେ ଆଗକୁ କେତେ ପ୍ରବାସୀ ଅନୁଗୁଳ ଜିଲ୍ଲାକୁ ଆସିବେ? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ପ୍ରବାସୀ ଆସିଛନ୍ତି ଏବଂ ଏମାନଙ୍କ ଭିତରୁ କେତେ ଜଣଙ୍କର କୋଭିଡ ଟେଷ୍ଟ କରାଯାଇଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଗତକାଲି ପର୍ଯ୍ୟନ୍ତ 560 ଜଣ ସୁରଟ ଫେରନ୍ତା ଆସିଥିଲେ। କିନ୍ତୁ ଆଉ ଗୋଟିଏ ମଧ୍ୟ ସିଧାସଳଖ ସୂଚନା ଦେବୁ, ବର୍ତ୍ତମାନ ପର୍ଯ୍ୟନ୍ତ ସୁରଟ ଫେରନ୍ତା 600ରୁ ଅଧିକ ଲୋକ ଅନୁଗୁଳରେ ଅଛନ୍ତି। ଅନୁଗୁଳର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଯାଇଛି। କିନ୍ତୁ ଅନ୍ୟ କଥା ଯଦି କହିବା, ଗତକାଲି ଯେଉଁ ଗୋଟେ ମଧ୍ୟ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା, ସୁରଟରୁ କିଛି ପ୍ରବାସୀ ଓଡ଼ିଆଙ୍କୁ ନେଇଯାଉଥିବା ବେଳେ ଖୋର୍ଦ୍ଧା ପର୍ଯ୍ୟନ୍ତ ସେଠି ପାଖାପାଖି ଅନୁଗୁଳର ଯେଉଁ ରହିଛି ଜରାସିଙ୍ଗା ପାଖରେ ସେଠୁ କିଛି ଟ୍ରେନ୍ ଚେନ୍ର ପୁଲ ଟାଣି ପାଖାପାଖି ଓହ୍ଲାଇ ପଡ଼ିଥିଲେ। ପାଖାପାଖି 20 ଜଣ ଶ୍ରମିକଙ୍କୁ ପତ୍ତା ମିଳିନଥିଲା ଏବଂ 7 ଜଣ ଶ୍ରମିକଙ୍କୁ ସ୍ଥାନୀୟ ଲୋକ କାବୁ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବେଣାଗାଡ଼ିଆ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା। ସମସ୍ତେ ପ୍ରାୟ ଦେବଗଡ଼ ଅଞ୍ଚଳର ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ଯିଏ ବି କ୍ୱାରେଣ୍ଟାଇନ୍ ନିୟମକୁ ଖୋଲମଖୋଲା ଉଲ୍ଲଂଘନ କରିବ ତାକୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। ଅନ୍ୟପଟେ ମଧ୍ୟ ସେଇ ଯେଉଁ 20 ଜଣ ଯାଇଛନ୍ତି ତାକୁ ମଧ୍ୟ ନେଇକି ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅଛନ୍ତି, ସେ ମଧ୍ୟ ସଂକ୍ରମଣ ସୃଷ୍ଟି କରିପାରନ୍ତି। କିନ୍ତୁ ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ତଦନ୍ତ ଚଳାଇଛି। ଅନ୍ୟପଟେ ଦେଖିବା, ଯେଉଁ 15 ଜଣ ସଂକ୍ରମିତଙ୍କ ରିପୋର୍ଟ ଆସିଲା ଏବଂ ପଜିଟିଭ ରିପୋର୍ଟ ଆସିଲା, ତାକୁ ନେଇ ଲୋକ ତ ସାମାନ୍ୟ ଭୟଭୀତ ଅଛନ୍ତି, କିନ୍ତୁ ଲୋକ କୌଣସି ମତେ ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ବାରମ୍ବାର ନିବେଦନ କରୁଛି। କିନ୍ତୁ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟେଷ୍ଟିଂ ରିପୋର୍ଟ ଆସିଛି, ପାଖାପାଖି ଯେଉଁ 14 ଜଣଙ୍କର ଜଣେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ସ୍ଥାନୀୟ ବାସିନ୍ଦାଙ୍କର ସଂସ୍ପର୍ଶରେ କିଏ ଆସିଛନ୍ତି କ'ଣ ତାକୁ ନେଇ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। 14 ଜଣ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, କ୍ୱାରେଣ୍ଟାଇନ୍ ନିୟମ ଭିତରେ ଥିଲେ, ତାହେଲେ ସେମାନେ ଲୋକଙ୍କ ସହିତ ହୁଏତ ମିଶି ନ ଥାଇପାରନ୍ତି, ତାଙ୍କର ବି ମଧ୍ୟ ଟ୍ରାଭେଲ ହିଷ୍ଟ୍ରିକୁ ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟେ
ବିଲକୁଲ ବିଲକୁଲ ମାନସ, ପରବର୍ତ୍ତୀ ବୁଲେଟିନରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ଆଶୁତୋଷଙ୍କ ପାଖକୁ ଯିବା। ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ବାଲେଶ୍ୱରରୁ। ବର୍ତ୍ତମାନ ବାଲେଶ୍ୱର ପାଇଁ କ'ଣ ସବୁ ପ୍ରସ୍ତୁତି ରହିଛି ଆଶୁତୋଷ କୁହନ୍ତୁ, କାରଣ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ରେଡ୍ ଜୋନ୍ରେ ଯେଉଁ ସବୁ ଏରିଆ ଅଛି ବା ଯେଉଁ ସବୁ ଅଞ୍ଚଳ ଅଛି ତାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ବା ଫୋକସ୍ କରାଯାଉଛି, ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ବାଲେଶ୍ୱରରେ ବର୍ତ୍ତମାନ ପ୍ରଶାସନ କେତେ ସଜାଗ ରହିଛି, କେତେ ପ୍ରସ୍ତୁତ ରହିଛି, କ'ଣ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱରରେ ଆଶୁତୋଷ?
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଦେଖନ୍ତୁ, ବାଲେଶ୍ୱରରେ ପ୍ରଶାସନ ପାଇଁ କରୋନା ମୁକାବିଲା କରିବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି। ଯେହେତୁ ଗତକାଲି ଯେଭଳି 15ଟି ପଜିଟିଭ ବାହାରିଲା ପରେ ବର୍ତ୍ତମାନ ପଜିଟିଭ ସଂଖ୍ୟା 42ରେ ପହଞ୍ଚି, ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ପୁଣି ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନର ବିଭିନ୍ନ ଅଧିକାରୀମାନେ ବିଭିନ୍ନ ଗ୍ରାମାଞ୍ଚଳରେ ପହଞ୍ଚୁଛନ୍ତି ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଉ କିମ୍ବା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଉ, ସେଇ ଅଞ୍ଚଳ ଗୁଡ଼ିକରେ କିଭଳି ଭାବେ ସ୍ୱାବ୍ ଟେଷ୍ଟିଂ ହେବ ସେ ନେଇ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ହେଉ କିମ୍ବା ପ୍ରଶାସନିକ ଅଧିକାରୀମାନେ ପୁରା ଏକ ପ୍ରକାର ଲାଗି ପଡ଼ିଛନ୍ତି। ବର୍ତ୍ତମାନ ମୁଁ ଏକ ସୂଚନା ଦେବି ପ୍ରବୀଣ, ଯେହେତୁ ବର୍ତ୍ତମାନ ବାଲେଶ୍ୱରରେ ଯେତେବେଳେ ନୀଳିଆବାଗରେ ପ୍ରଥମ ପଜିଟିଭ ବାହାରିଥିଲା 18 ତାରିଖରେ, 18 ତାରିଖରେ ଜଣେ ପଜିଟିଭ ବାହାରିଥିଲା। ତାପରେ ଆମେ ଯଦି କହିବା 19 ତାରିଖରେ ପୁଣି ଦୁଇଟି ପଜିଟିଭ ବାହାରିଲା, ସେ ହେଉଛି ନୀଳଗିରି ଆଉ ଭାସ୍କର ଅଞ୍ଚଳ, ତ ଭାସ୍କରଗଞ୍ଜ ଅଞ୍ଚଳ। ତ ଯଦି ବାଲେଶ୍ୱରରେ ଏପ୍ରିଲ 30।
ମୁଁ ଆଶୁତୋଷ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଦର୍ଶକଙ୍କ ଆଗରେ ଏଇ ତଥ୍ୟଟିକୁ ଆମେ ରଖିଦେବା ଯେ ଦିନକୁ ଦିନ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗଞ୍ଜାମ, ବାଲେଶ୍ୱର ଏବଂ ଅନୁଗୁଳ ଜିଲ୍ଲାକୁ ନେଇ ଏବେ ଚିନ୍ତା ବଢ଼ିଛି, କାରଣ ମାତ୍ର 4 ଦିନ ଭିତରେ ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 125ରେ ପହଞ୍ଚିଛି। ଆକ୍ଟିଭ କେସ୍ 124 ରହିଥିବା ବେଳେ ଜଣଙ୍କର ଜୀବନ ବି ଯାଇଛି। ଉଭୟ ପଜିଟିଭ ଏବଂ ଆକ୍ଟିଭ କେସ୍ରେ 1 ନମ୍ବର ସ୍ଥାନରେ ବର୍ତ୍ତମାନ ଗଞ୍ଜାମ ରହିଛି। ସେଭଳି ଗତକାଲି କରୋନା ମାନଚିତ୍ରରେ ନୂଆ ଜିଲ୍ଲା ଭାବରେ ଯୋଡ଼ି ହୋଇଛି ଅନୁଗୁଳ। ଅନୁଗୁଳରେ ଏକାଥରେ 13ଟି ପଜିଟିଭ ଚିହ୍ନଟ ହୋଇଥିଲେ, ପରେ ଆଉ 2 ଜଣ ଆକ୍ରାନ୍ତ ହୋଇଥିଲେ। ଗୋଟିଏ ଦିନରେ 0ରୁ ଏକାଥରେ 15 ଆକ୍ରାନ୍ତ ବାହାରିବାରେ ଅନୁଗୁଳ ପ୍ରଥମ ଜିଲ୍ଲା। ସେଭଳି ଗତକାଲି ବାଲେଶ୍ୱରରୁ 15 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 15 ଆକ୍ରାନ୍ତ ବାହାରିବା ଜିଲ୍ଲାରେ ହେଉଛି ପ୍ରଥମ। ସେହିଭଳି ପୁରୀକୁ ପୁଣି ଥରେ କରୋନା ଫେରିଛି। 37 ଦିନ ପରେ ଜିଲ୍ଲାକୁ ଫେରିଛି ଭାଇରସ। ଗତ ମାସ 3 ତାରିଖରେ ଗୋଟିଏ ପଜିଟିଭ ବାହାରିଥିଲା, ପରେ ଆକ୍ରାନ୍ତ ସୁସ୍ଥ ହେବା ପରେ ଜିଲ୍ଲା କରୋନା ମୁକ୍ତ ହୋଇଥିଲା। ଗତକାଲି ପୁଣି 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଶୁତୋଷ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ବଡ଼ କଥା ଏଇଆ ରହୁଛି, ବର୍ତ୍ତମାନ ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ ଅଧିକ ତତ୍ପରତା ପ୍ରକାଶ ପାଉଛି ଯେଉଁ ସବୁ ଜାଗାମାନଙ୍କରେ ବା ଯେଉଁ ସବୁ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହି ଦିଗକୁ ବିଚାର କଲେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେତିକି ବି ପଦକ୍ଷେପ ନେଇଛି ତାହା ଯଥେଷ୍ଟ ନା ଆଗକୁ ନୂଆ ଷ୍ଟ୍ରାଟେଜି ତିଆରି କରିବାରେ ବର୍ତ୍ତମାନ ଲାଗିଛି ପ୍ରଶାସନ?
ଦେଖନ୍ତୁ, ଦିନକୁ ଦିନ ଯେହେତୁ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, କାଲିର ସଂଖ୍ୟା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହେଉଥିବା ବେଳେ ଲୋକମାନଙ୍କ ପାଇଁ ଏକ ପ୍ରକାର ଆହ୍ୱାନ ଆମେ କହିପାରିବା। କାହିଁକିନା ଯେତେ ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ ଯେତେ ବୁଝାଯାଉଛି, ପ୍ରଶାସନ ଯେତେ ଆକଟ କରୁଛି, କିନ୍ତୁ ଲୋକ ଶୁଣିବାକୁ ନାରାଜ। ଲୋକ ସାମାଜିକ ଦୂରତାକୁ ଏକ ପ୍ରକାର ଭୁଲି ଯାଇଥିବା ବେଳେ ପ୍ରଶାସନ ଗତକାଲିର ଯେଉଁ ପଜିଟିଭ ଏକାଥରେ 15ଟି ବାହାରିବା ପରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 42ରେ ପହଞ୍ଚି। ତ ବର୍ତ୍ତମାନ ଯେଉଁ ପଜିଟିଭ ଗତକାଲି ବାହାରିଥିଲେ ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ସେମାନଙ୍କୁ ବାଲେଶ୍ୱର କୋଭିଡ ହସ୍ପିଟାଲରେ ମଧ୍ୟ ରଖାଯାଇଛି। ଏ ସହିତ ବାଲେଶ୍ୱର ପ୍ରଶାସନ ପୂର୍ବରୁ ପ୍ରସ୍ତୁତ ଥିଲା କରୋନାକୁ ନେଇ, ଯେହେତୁ ପୂର୍ବରୁ ଏକ କୋଭିଡ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା ହେଇଥିଲା, ସେଠି ଆବଶ୍ୟକ ସଂଖ୍ୟକ ବେଡ୍ ଥିଲା, ଭେଣ୍ଟିଲେଟର ଥିଲା, ଆବଶ୍ୟକୀୟ ସଂଖ୍ୟକ ପାରା ମେଡ଼ିକାଲ ଷ୍ଟାଫକୁ ମଧ୍ୟ ନିୟୋଜିତ କରାଯାଇଥିଲା, ଜଣେ ନୋଡାଲ ଅଫିସର ମଧ୍ୟ ରହିଥିଲେ। ସାମଗ୍ରିକ ଯେଉଁ ପ୍ରକାର ରହିବା ବ୍ୟବସ୍ଥା କରିବା କଥା, ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା, ସେ ପ୍ରକାର ବ୍ୟବସ୍ଥା ପୂର୍ବରୁ ମଧ୍ୟ ହେଇଯାଇଛି। ତ ଜିଲ୍ଲା ପ୍ରଶାସନ ଯେହେତୁ ଆଗକୁ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ଆଗକୁ ମଧ୍ୟ ଯେଉଁ ଅଛନ୍ତି ଅନ୍ୟ ରାଜ୍ୟ ଫେରନ୍ତାମାନେ ଯେଉଁମାନେ ଆସିବାର ଅଛି, ସେମାନଙ୍କ ପାଇଁ ମଧ୍ୟ ନୂଆ ନୂଆ ଆକଳନ କରାଯାଉଛି, ନୂଆ ନୂଆ ମଧ୍ୟ ସେମାନଙ୍କୁ କିଭଳି ଭାବେ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଯେଉଁ କଣ୍ଟାକ୍ଟ ଟ୍ରେସିଂ ରହିଛି, ଯେଉଁମାନେ କି ସଂକ୍ରମିତ ହୁଅନ୍ତି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରାଯାଉଛି। ଏହା ସହିତ ଯେଉଁ କଣ୍ଟେନମେଣ୍ଟ ଜୋନ୍ କୁହନ୍ତୁ କିମ୍ବା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କୁହନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଯେଉଁ ବିଭିନ୍ନ ପଞ୍ଚାୟତରେ ରହିଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକର ମଧ୍ୟ ଦକ୍ଷତାକୁ ବୃଦ୍ଧି କରାଯାଉଛି, ସେଠି ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି, ସେଠି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି।
ଜିଲ୍ଲା ପ୍ରଶାସନ ମାନଙ୍କ ପକ୍ଷରୁ ତ ଅନେକ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି, କିନ୍ତୁ ତାର ଭିତରେ କେମିତି ଆଗକୁ ସଂକ୍ରମିତଙ୍କ ସଂଖ୍ୟା ନ ବଢ଼ିବ, କେମିତି ରୋକି ହେବ ପଜିଟିଭ ସଂଖ୍ୟା, ଏହାକୁ ନେଇକରି କ'ଣ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଜିଲ୍ଲା ପ୍ରଶାସନ ମାନେ, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ। ଆମ ସହିତ ରହିଥିଲେ ସିଧାସଳଖ ଅନୁଗୁଳରୁ ମାନସ ମିଶ୍ର ଏବଂ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ। ଏବଂ ମୁଖ୍ୟ ଜିଲ୍ଲା ଯେଉଁମାନଙ୍କ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି, ଯେଉଁ ସବୁ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ଏବଂ ଅନେକ ଦିନ ପରେ ଯେଉଁ ଜିଲ୍ଲାମାନଙ୍କୁ ବର୍ତ୍ତମାନ କରୋନା ସଂକ୍ରମିତ ବଢ଼ିଛନ୍ତି ବା କରୋନା ପ୍ରବେଶ କରିଛି, ଏହା ଉପରେ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି।
ଆଜି ପୁଣି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 3ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ମେ 17 ତାରିଖରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେଉଛି। ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା ହୋଇପାରେ। କୋଭିଡ ଲଢ଼େଇ ଆରମ୍ଭ ହେବା ପରଠାରୁ ପ୍ରଧାନମନ୍ତ୍ରୀ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ସେଭଳି ପ୍ରଧାନମନ୍ତ୍ରୀଙ୍କ ଆଲୋଚନାରେ ପ୍ରବାସୀ ଶ୍ରମିକ ପ୍ରସଙ୍ଗ ଉଠିବା ଅନୁମାନ କରାଯାଉଛି। ଏହା ସହିତ ଅଧିକାଂଶ ରାଜ୍ୟ ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ନେଇ ପ୍ରଶ୍ନ ଉଠାଇଥିବାରୁ ଏହା ଉପରେ ବି କଥାବାର୍ତ୍ତା ହୋଇପାରେ। ପ୍ରବାସୀ ଶ୍ରମିକ ସେମାନଙ୍କ ରାଜ୍ୟକୁ ଫେରିବା ପରେ ଅଧିକାଂଶ ଅଞ୍ଚଳ ରେଡ୍ ଜୋନ୍ରେ ସ୍ଥାନ ପାଇବ ବୋଲି ରାଜ୍ୟମାନେ କହୁଛନ୍ତି। ପ୍ରବାସୀଙ୍କୁ କୋଭିଡ-19 ପାଠ। କ୍ୱାରେଣ୍ଟାଇନ୍ ଅବଧି ଶେଷ ପରେ କୋଭିଡ କମ୍ୟୁନିଟି ହେଲ୍ଥ ୱାର୍କର ଭାବରେ କାମ କରିବେ ଏମାନେ। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ନିୟମାବଳୀ ଜାରି କରାଯାଇଛି। କ୍ୱାରେଣ୍ଟାଇନ୍ରେ ରହୁଥିବା ପ୍ରବାସୀ ସକାଳୁ ଉଠି ନିତ୍ୟକର୍ମ ସାରିବା ପରେ ପ୍ରଥମେ ଯୋଗ ଏବଂ ବ୍ୟାୟାମ କରିବେ। ଏହାପରେ ସକାଳ ଜଳଖିଆ ଖାଇବା ପରେ ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ହେବେ। ଏହାପରେ ମଧ୍ୟାହ୍ନ ଭୋଜନ କରିବେ। ରାତ୍ରି ଭୋଜନ ପରେ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିବ। ତେବେ ଇଏ ହେଉଛି ଅଭିନବ ପ୍ରୟାସ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ। ଆମେ କହିପାରିବା ଗୋଟେ ଅଭିନବ ପ୍ରୟାସ ଏବଂ ସ୍ୱାଗତଯୋଗ୍ୟ ପ୍ରୟାସ ବୋଲି କହିପାରିବା, ଯେତେବେଳେ କି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତଙ୍କୁ ଶୃଙ୍ଖଳା ଆଚରଣ ପାଇଁ ବର୍ତ୍ତମାନ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ଆଲୋକପାତ କରାଯାଉଛି ବା ଆଲୋଚନା ହେଉଛି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏଭଳି ଏକ ପ୍ରୟାସକୁ ନିହାତି ଭାବେ ପ୍ରଶଂସା କରାଯାଇପାରିବ। ଗଞ୍ଜାମ ଜିଲ୍ଲାପାଳ ଏନେଇ ଗାଇଡଲାଇନ୍ ବିଷୟରେ ଅବଗତ କରିଛନ୍ତି ଏବଂ ସକାଳୁ ରାତି ପର୍ଯ୍ୟନ୍ତ ଗାଇଡଲାଇନ୍ରେ କ'ଣ ରହିବ, ଏସବୁ ପ୍ରବାସୀ ବା ଯେଉଁମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ପ୍ରବାସୀମାନେ, ସେମାନେ କ'ଣ କରିବେ, ନୀତିଦିନିଆ ତାଙ୍କର କାମ କ'ଣ ରହିବ, ଏ ବିଷୟରେ ଗାଇଡଲାଇନ୍ ଜାରି କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନୂଆ ନିୟମାବଳୀ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ସ୍ୱତନ୍ତ୍ର ପାସେଞ୍ଜର ରେଳ ସେବା। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ଟିକେଟ୍ ବୁକିଂ ଆରମ୍ଭ ହେବ। ରେଲୱେ କୌଣସି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ନାହିଁ। ଆଇଆର୍ସିଟିସିର ୱେବସାଇଟ୍ ମାଧ୍ୟମରେ କେବଳ ଟିକେଟ୍ ବୁକିଂ କରିହେବ। 15 ଯୋଡ଼ା ପାସେଞ୍ଜର ଟ୍ରେନ୍କୁ ନେଇ ନୂଆଦିଲ୍ଲୀରୁ ପ୍ରମୁଖ ସହରକୁ ଏହି ସେବା ଆରମ୍ଭ ହେବ। ଭୁବନେଶ୍ୱର ସମେତ ଦିବ୍ରୁଗଡ଼, ଆଗରତଲା, ହାୱଡ଼ା, ପାଟନା, ବିଲାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ତିରୁବନନ୍ତପୁରମ, ମଡ଼ଗାଁव, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜାମ୍ମୁତାୱିକୁ ଆରମ୍ଭ ହେବ। ଏଥିରେ ଯାତ୍ରା କରିବାକୁ ଥିବା ଯାତ୍ରୀମାନଙ୍କୁ ସ୍କ୍ରିନିଂ ପରେ ଯାତ୍ରା କରିବାକୁ ସୁଯୋଗ ମିଳିବ। କୌଣସି ଲକ୍ଷଣ ନଥିଲେ ରେଳରେ ଯାତ୍ରା କରିବାକୁ ଅନୁମତି ଦିଆଯିବ।
ଆସନ୍ତାକାଲିଠାରୁ ବୁକିଂ ଆରମ୍ଭ ହେବ ଏବଂ 12 ତାରିଖ ଠାରୁ କେତେ ଜାଗାରେ ଟ୍ରେନ୍ ଚଳାଚଳ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଜି ରେଲୱେ ମନ୍ତ୍ରାଳୟ ଘୋଷଣା କରିଛନ୍ତି। ମୋର କହିବାର କଥା ହେଉଛି, ନିଶ୍ଚିତ ଭାବରେ ଏହା ବହୁତ ଲୋକଙ୍କୁ ସୁବିଧା ଦେବ, କିନ୍ତୁ ଏ ବ୍ୟବସ୍ଥା କରିବା ପୂର୍ବରୁ ବିଭିନ୍ନ ଜାଗାରେ ଏ ଯେଉଁ ବାହାରୁ ହଜାର ହଜାର ସଂଖ୍ୟାରେ ଟ୍ରେନ୍ରେ ଲୋକ ବିଭିନ୍ନ ରାଜ୍ୟକୁ ଯାତାୟାତ କରିବେ, ସେସବୁ ରାଜ୍ୟମାନଙ୍କରେ ଆବଶ୍ୟକ ସୁବିଧା ସୃଷ୍ଟି କରିବାକୁ ପଡ଼ିବ, ଯେଉଁ ପ୍ରକାର ଓଡ଼ିଶା ସରକାର କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଯେଉଁ ପ୍ରବାସୀମାନେ ବାହାରେ ଫସି ରହିଛନ୍ତି, ଖାସ କରିକି ଦିଲ୍ଲୀରୁ ବର୍ତ୍ତମାନ ଅନ୍ୟାନ୍ୟ 15 ସହରକୁ ବର୍ତ୍ତମାନ ଯେଉଁ ଟ୍ରେନ୍ ଗଡ଼ିବ, 15 ଯୋଡ଼ା ଟ୍ରେନ୍ ବାହାରିବ, ଏ ସମ୍ପର୍କରେ ବର୍ତ୍ତମାନ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି କି, ଆମେ କହିପାରିବା କି? ଏବଂ ଯେଉଁ ସବୁ ନର୍ସ ଏବଂ ଗାଇଡଲାଇନ୍ ରହୁଥିଲା ତାକୁ ଏଠି ଅନୁପାଳନ କେମିତି କରାଯିବ, ଏହା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଇଁ ଏବଂ ରାଜ୍ୟ ସରକାରମାନଙ୍କ ପାଇଁ ଗୋଟେ ଆହ୍ୱାନ ରହିବ ବୋଲି ଆମେ କହିପାରିବା କି ଆଶୁତୋଷ?
ଦେଖନ୍ତୁ, ପ୍ରଥମ କଥା ହେଲା ପ୍ରବୀଣ, ଯେଉଁ 15 ଯୋଡ଼ା ଟ୍ରେନ୍ ବର୍ତ୍ତମାନ ଚାଲିବ 15ଟି ଜାଗାକୁ, ଏଠି ହେଉଛି ଏଟା ଯେଉଁ ପ୍ରବାସୀ ଓଡ଼ିଆମାନେ ବା ଯେଉଁମାନେ ଫସିକିରି ରହିଛନ୍ତି ସେଟା ନୁହଁ, ଏଟା ନର୍ମାଲ ପାସେଞ୍ଜର ଟ୍ରେନ୍ ଯେଉଁଥିରେ କି ସମସ୍ତେ ଯାଇପାରିବେ। ରାଜଧାନୀ ଟାଇପ୍ର ଏସି ଟ୍ରେନ୍ ରହିବ। ଏଥିରେ ମାସ୍କ ପିନ୍ଧିକିରି ଯିବାଟା ଜରୁରୀ। କନଫର୍ମ ଟିକେଟ୍ ଆଇଆର୍ସିଟିସିର ଯେଉଁ ୱେବସାଇଟ୍ରୁ କଟାଯିବ, କୌଣସି ପ୍ରକାରର କାଉଣ୍ଟର ଖୋଲାଯିବନି। ଏଥିରେ ଏନିବଡ଼ି can travel. ଯିଏ ବି ଦିଲ୍ଲୀରୁ ସେ ହାଇଦ୍ରାବାଦ, ସିକନ୍ଦରାବାଦ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ତ୍ରିବେନ୍ଦ୍ରମ ଯାଆନ୍ତୁ, ଜାମ୍ମୁ ତାୱି ଯାଆନ୍ତୁ, ଦିବ୍ରୁଗଡ଼ ଯାଆନ୍ତୁ ବା ମୁମ୍ବାଇ ସେଣ୍ଟ୍ରାଲ ଯାଆନ୍ତୁ, ଏମାନେ ଏଇ ଟ୍ରେନ୍ଟି ଏଟିକୁ ପାସେଞ୍ଜର ଟ୍ରେନ୍ କୁହାଯିବ। ଏଥିରେ ଏନିବଡ଼ି can travel.
ତାପରେ ଆପଣ ଜାଣିଥିବେ, 350ରୁ ଉର୍ଦ୍ଧ୍ୱ ଟ୍ରେନ୍ ଯେଉଁ ମଜଦୁରମାନେ ଫସିକରି ରହିଛନ୍ତି, ସେମାନଙ୍କୁ କନସେସନ୍ ରେଟ୍ରେ ନିଆଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ ପ୍ରବୀଣ, ଏଇ ଟ୍ରେନ୍ରେ, ଏଇ 15 ଯୋଡ଼ା ଟ୍ରେନ୍ ଯେଉଁଠିକି ବୁକିଂ ଆଜି 4ଟାରୁ ଆରମ୍ଭ ହେବ, କାଲିଠାରୁ ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବ। ଏସି ଟାଇପ୍ର ସବୁ ଟ୍ରେନ୍ ଏସି ରହିବ, ଏଥିରେ କୌଣସି ପ୍ରକାରର କନସେସନ୍ ନାହିଁ ଏବଂ ୟା ଭିତରେ ମାସ୍କ ପିନ୍ଧିକି ଯିବାକୁ ଜରୁରୀ ନିଶ୍ଚିତ ଭାବରେ ରହିବ। ଯେଉଁଭଳି ଭାବରେ ଦେଶର 51 ଦିନ ଧରି ଯେଉଁଭଳି ଭାବରେ ରେଲ ସର୍ଭିସ ବନ୍ଦ ରହିଲା ଏବଂ ତାପରେ ଲୋକମାନଙ୍କର ଯେଉଁ ଅସୁବିଧା ହେଲା ବା ରେଲୱେର ଯାହା କ୍ଷତି ହେଲା ସେ କରୋନାର ପ୍ରକୋପ ଯୋଗୁଁ, ସେଇଟାକୁ ଦେଖିକି ସରକାର ନିଶ୍ଚିତ ଭାବରେ କାଲି ଡିସିସନ୍ ନେଇଛନ୍ତି। ଆଜି 4ଟାରୁ କେବଳ IRCTC ୱେବସାଇଟ୍ରେ ଏବଂ ଯାହାର କନଫର୍ମ ଟିକେଟ୍ ନ ହେବ ତାକୁ ଯିବାକୁ ଦିଆଯିବନି, ଯେଉଁଟାକି ପୂର୍ବରୁ ରୁଲ୍ ଅଛି। ତେଣୁକରି ଏଟାକୁ ଦେଖିବାକୁ ଗଲେ ଦିଲ୍ଲୀ ଟୁ ତ୍ରିଭେନ୍ଦ୍ରମ ହେଉ, ଦିଲ୍ଲୀ ଟୁ ଜାମ୍ମୁ ତାଇ ହେଉ ଏବଂ ଦିଲ୍ଲୀ ଟୁ ଭୁବନେଶ୍ୱର ହେଉ ବା ମୁମ୍ବାଇ ହେଉ ବା ଚେନ୍ନାଇ ହେଉ ବା କାଲକାଟା ହେଉ, ନିଶ୍ଚିତ ଭାବରେ ଗୋଟେ ଶୁଭାରମ୍ଭ ହେଇଛି ଏବଂ ସେଥିପାଇଁ ଆଜି ନିଶ୍ଚିତ ଭାବରେ ଭିଡ଼ ରହିବ। ତାରି ଟ୍ରେନ୍ ଭିତରେ ଯେଉଁଭଳି ଭାବରେ ଆପଣ ପଚାରିଲେ ପ୍ରବୀଣ, ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂଟାକୁ ଗୁରୁତ୍ୱ ଦିଆଯିବ ଏବଂ ଯେଉଁମାନେ ମାସ୍କ ପିନ୍ଧିକରି ନ ଯାଇଥିବେ ଟ୍ରେନ୍ ଭିତରକୁ, ସେମାନଙ୍କୁ ଟ୍ରେନ୍ରେ ବସିବାକୁ ଅନୁମତି ଦିଆଯିବ ନାହିଁ ଏବଂ ତାଙ୍କୁ ବାହାର କରିଦିଆଯିବ। ତାପରେ ଯେଉଁ ଷ୍ଟାଫ୍ ମାନେ, ଯେଉଁମାନେ ଟ୍ରେନ୍ ଚଲେଇବେ, ସେମାନେ ମଧ୍ୟ ଟିଟି ମାନେ ହୁଅନ୍ତୁ ବା ଟ୍ରେନ୍ର ଡ୍ରାଇଭର ମାନେ ହୁଅନ୍ତୁ ବା ଯେଉଁ ସିକ୍ୟୁରିଟି ଷ୍ଟାଫ୍ ମାନେ ହୁଅନ୍ତୁ, ସେମାନେ ମଧ୍ୟ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରିବେ ଏବଂ ପିନ୍ଧିବେ ମାସ୍କ ଏବଂ ପୁରା ଟ୍ରେନ୍କୁ କ୍ୱାରେଣ୍ଟାଇନ୍ କରାଯାଉଛି। ଏଇ ଯେଉଁ 30ଟି ଟ୍ରେନ୍ ଚାଲିବ, 15 ଯୋଡ଼ା ଟ୍ରେନ୍, ଏଠି ଡେଷ୍ଟିନେସନ୍ ଟୁ, ଧରନ୍ତୁ ଗୋଟେ ଟ୍ରେନ୍ ଦିଲ୍ଲୀ ଟୁ ଭୁବନେଶ୍ୱର ଗଲା, ସେଇ ଟ୍ରେନ୍ଟି ସେକଡ଼ୁ ଭୁବନେଶ୍ୱରରୁ ଗୋଟେ ଟ୍ରେନ୍ ବାହାରିବ ଦିଲ୍ଲୀ, ଦିଲ୍ଲୀରୁ ଯେଉଁ ଟ୍ରେନ୍ ଯିବ ଭୁବନେଶ୍ୱର, ସେଇ ଟ୍ରେନ୍ଟି ଦିନକ ପରେ ସେଠାରୁ ପ୍ୟାସେଞ୍ଜର ନେଇକରି ଆସିବ ଏବଂ ଭୁବନେଶ୍ୱରରୁ ଯେଉଁ ଟ୍ରେନ୍ ଦିଲ୍ଲୀ ଆସିଥିବ, ସେଇ ଟ୍ରେନ୍ କ୍ୱାରେଣ୍ଟାଇନ୍ ଭିତରେ ଦିଲ୍ଲୀରୁ ପାସେଞ୍ଜର ନେଇ ଭୁବନେଶ୍ୱର ଯିବ। ଏଟା ନିଶ୍ଚିତ ଭାବରେ ଗୋଟେ 17 ତାରିଖରେ ଯେଉଁଦିନ ରହିଛି ଲକଡାଉନର ପିରିୟଡ଼ର ଅବଧି ଶେଷ ରହିଛି, ତା ପୂର୍ବରୁ ଏଇଭଳି ଭାବରେ ଯେଉଁଭଳି ଭାବରେ
4ଟାରୁ ବୁକିଂ ଆରମ୍ଭ ହେବ ଏବଂ ଏହାରି ଭିତରେ ଆଉ ସବୁ କ'ଣ ନିୟମ, ଏଇ ଖାସ କରିକି ଏଇ ସ୍ପେଶାଲ ଟ୍ରେନ୍ ପାଇଁ କ'ଣ ଆଣୁଛନ୍ତି କେନ୍ଦ୍ର ସରକାର ବା ରେଳବାଇ ପକ୍ଷରୁ, ଆମେ ତା ଉପରେ ବି ଫୋକସ୍ କରିବା। କାରଣ ବିଭିନ୍ନ ରାଜ୍ୟମାନଙ୍କରେ ଅଲଗା ଅଲଗା ନିୟମ କାନୁନ କରୁଛନ୍ତି, କିଭଳି ନୂଆ ପ୍ରବାସୀ ଆସି ସାରିଲା ପରେ ତାଙ୍କୁ କେମିତି ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ ବି ଅନେକ କଟକଣା ଜାଗା ଜାଗାରେ ରହୁଛି। ଏଭଳି କ୍ଷେତ୍ରରେ ନୂଆ ଟ୍ରେନ୍ ଯେତେବେଳେ ଚାଲୁଛି ଏବଂ ସ୍ପେଶାଲ ଟ୍ରେନ୍ ଯେତେବେଳେ ଚାଲୁଛି, ରାଜ୍ୟମାନଙ୍କ ପକ୍ଷରୁ ମଧ୍ୟ ଏହାକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯିବ ତା ଉପରେ ମଧ୍ୟ ଆମେ ଅପଡେଟ୍ ଜାଣିବାକୁ ଚେଷ୍ଟା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଜି ପ୍ରବାସୀ ଓଡ଼ିଆଙ୍କୁ ଧରି ରାଜ୍ୟରେ ପହଞ୍ଚିବ ଆଉ 5ଟି ଟ୍ରେନ୍। ପ୍ରାୟ 6000ରୁ ଅଧିକ ପ୍ରବାସୀ ଓଡ଼ିଶାରେ ପହଞ୍ଚିବେ। ଆନ୍ଧ୍ରପ୍ରଦେଶରୁ ଟିଟଲାଗଡ଼ରେ ପହଞ୍ଚିବ ଗୋଟିଏ ଟ୍ରେନ୍, ଆଉ 3ଟି ଟ୍ରେନ୍ ସୁରତରୁ ଓଡ଼ିଶା ଅଭିମୁଖେ ବାହାରିଛି। ଏହି ଟ୍ରେନ୍ ଗଞ୍ଜାମ ଜଗନ୍ନାଥପୁରରେ ପହଞ୍ଚିବ। ଚେନ୍ନାଇରୁ ବାହାରିଥିବା ଗୋଟିଏ ଟ୍ରେନ୍ ମଧ୍ୟ ଜଗନ୍ନାଥପୁରରେ ପହଞ୍ଚିବ। ଆନ୍ଧ୍ରପ୍ରଦେଶରୁ ପ୍ରବାସୀଙ୍କୁ ଧରି ଟ୍ରେନ୍ଟି ଟିଟଲାଗଡ଼ ଆସୁଥିବାରୁ ଆଜି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଟିଟଲାଗଡ଼ରେ ପୁଣି କର୍ଫ୍ୟୁ ଜାରି ହୋଇଛି। ଷ୍ଟେସନରେ ପହଞ୍ଚିବା ପରେ ସମସ୍ତ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପରେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ନିଜ ନିଜ ଗାଁକୁ ନିଆଯିବ। ସେଠାରେ ନିଜ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହ ଅସୁସ୍ଥ, ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରୁ ମନମୋହନ ସିଂଙ୍କୁ ଏମ୍ସର କାର୍ଡିଓଥୋରାସିକ୍ ୱାର୍ଡରେ ଭର୍ତ୍ତି କରାଯାଇଛି। ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।